ନରସଂହାର କରିବାକୁ ପ୍ରସ୍ତୁତ ହେଉଛି ଭାରତୀୟ ନୌସେନା ବାହିନୀ। ସମୁଦ୍ରରେ ଭାରତୀୟ ନୌସେନା ବାହିନୀ anti ship missile firing testing କରିବା ସହ ଅତ୍ୟାଧୁନିକ ଜ୍ଞାନକୌଶଳକୁ ପ୍ରୟୋଗ କରି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି। ନୂଆ ନୂଆ ଜ୍ଞାନକୌଶଳକୁ ଅଭ୍ୟାସ କରି ଭାରତୀୟ ନୌସେନା ବାହିନୀ, ଯାହାକୁ ନେଇ ଏକ ଭିଡିଓ ନୌସେନା ବାହିନୀ ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଛି। ଯଦି ଆମେ କହିବା, ପହଲଗାମର ବୈସରନ ଉପତ୍ୟକାରେ ହୋଇଥିବା ବର୍ବର ଆତଙ୍କବାଦୀ ଆକ୍ରମଣ ପରେ ହାଇ ଆଲର୍ଟ ଉଭୟ ଦେଶ ଭାରତ ଓ ପାକିସ୍ତାନ। ଯେଉଁମାନେ ବି ଏହି ଆକ୍ରମଣ ପଛରେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଭାରତ ରୋକଠୋକ ଜବାବ ଶୁଣାଇ ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ବୈସରନ ଉପତ୍ୟକାରେ ଦୋଷୀମାନଙ୍କୁ ନିପାତ କରାଯିବ। ଭାରତୀୟ ସେନା ସହିତ ନୌସେନା ଏବଂ ବାୟୁସେନା ଯେକୌଣସି ପରିସ୍ଥିତି ପାଇଁ ନିଜକୁ ପ୍ରସ୍ତୁତ ରଖିଛନ୍ତି। ଭାରତର ଏଭଳି ମନୋଭାବ ଦେଖି ଆତଙ୍କବାଦୀଙ୍କ ମନରେ ଆତଙ୍କ ପଶିଯାଇଛି। ଏହାରି ଭିତରେ ଭାରତୀୟ ସେନା ନିଜର ପ୍ରସ୍ତୁତିକୁ ସମ୍ପୂର୍ଣ୍ଣ କରିବା ସହିତ ଅନ୍ତର୍ଜାତୀୟ ସୀମାରେ ଏକ ବଡ଼ ସାମରିକ ଅଭ୍ୟାସ କରିଛି। ପାକିସ୍ତାନ ସୀମା ନିକଟରେ ଘାତକ ଅର୍ଜୁନ ଟ୍ୟାଙ୍କ ସହିତ ସେନା ଅଭ୍ୟାସ ଆରମ୍ଭ କରିଛି। ଭାରତୀୟ ସେନାର ଏଭଳି ପଦକ୍ଷେପ ପରେ ପାକିସ୍ତାନ ପୁରା ଚକ୍ରବ୍ୟୁହରେ ଫସିଯାଇଛି। ଆଉ ବହୁତ ଜଲ୍ଦି ପାକିସ୍ତାନର ଖେଳ ଖତମ ହେବାକୁ ଯାଉଛି।